3.5 ଲକ୍ଷ ଟଙ୍କା, 9 ସିଟର।
Seater,
ଏଇଟା ରହୁଛି ଆପଣଙ୍କର ସାର୍ପ ମଡେଲଟା, ଯୋଉଟା ଗୋଟେ ବଡ଼ କଲର 30,000, 35,000 ଦେଇକି 80,000 ଟଙ୍କା ଦେଇ ଅଲ୍ଟୋ ନେଇପାରିବେ। କୋଉଠି ନଅଟା କୋଡ଼ିଏ ଅଛି। 1,85,000 ଅଲ୍ଟୋ K10 ପାଇପାରିବେ, 2018, ହଁ।
VX model.
VX model ରହିବ। ଆଉ ଡିପି 50,000 ଟଙ୍କା।
50,000। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚାଇଛୁ ମହାବୀର ମୋଟର୍ସରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ହ୍ୟୁଜ୍ କଲେକ୍ସନ୍ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ ଉମା ଭାଇ ଆଜି ଆମ ସାଙ୍ଗରେ। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଜୟ ଶ୍ରୀରାମ, ଭଲ ଅଛି ଭଗବାନ ଦୟାରୁ।
ଆଉ ହୋଲି ଖେଳ ଜମିଲା?
ନା, ହୋଲି ଖେଳ ତ ହୋଲି ଠାରୁ ଆମେ ଟିକେ ଅଳ୍ପ ଦୂରରେ, କିନ୍ତୁ ହୋଲି ଖେଳୁଛୁ, ୱିଶ୍ କରୁଛୁ ସମସ୍ତଙ୍କୁ।
ଆଉ ଆଜ୍ଞା, ଆଉ ଭାଇ, ଆମର ଆଜି ମିନିମମ୍ ବଜେଟ୍ କେତେ ରହିବ?
ଦର୍ଶକ। ମିନିମମ୍ ବଜେଟ୍ ଆମ ପାଖରେ ରହିବ 80,000ରୁ ଷ୍ଟାର୍ଟ କରି ଅପ୍ ଟୁ 20 ଲାଖ ପର୍ଯ୍ୟନ୍ତ ରହିବ।
20
ଆଉ ମଲ୍ଟି ଭେରାଇଟି କରି ଆଉ ଗୋଟେ ସେ ପ୍ରାୟ ଆମର ଅଣ୍ଡର 5 ଲାଖ, 6 ଲାଖ ଭିତରେ ଆମ ପାଖରେ 70%, 80% ଗାଡ଼ି କଭର ପାଇବେ।
ମାନେ middle class, prefer ଆଉ ବାଟ ଭାଇ କ'ଣ ରହିବ?
ଯୋଉଟାକି pocket ଯୋଉଟା ଗୋଟେ ସମସ୍ତଙ୍କ pocket ବଜେଟକୁ ସେଇ କଥା। ଆଜ୍ଞା। ବାଟ ରହିବ ଆପଣ ଭୁବନେଶ୍ୱର ପାହାଳର 22 ତାଲା ସାମ୍ନା। ଯଦି ଆପଣ କଟକ ସାଇଡ଼ରୁ ଆସିବେ, ଯଦି ଭୁବନେଶ୍ୱର ରହିଲେ ତାହେଲେ ଆପଣ ନିୟରରେ ପଡ଼ିବ ପୁରା ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼ଟା, କାହିଁକିନା ଭୁବନେଶ୍ୱରରୁ କଟକ ଯିବା ଆସିବା ପ୍ରଥମ ପେଟ୍ରୋଲ ପମ୍ପ ହେଉଛି ଚିନ୍ତାମଣି ପେଟ୍ରୋଲ ପମ୍ପ, ତା ସାଇଡ଼ଟା।
ଆଉ ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରିକି ଆସିବ, ୱାର୍କିଂ ଆୱାର ଭିଜିଟ୍ କରିପାରିବେ। ଆଉ ବେଶୀ ଡେରି କରିବେନି, ଷ୍ଟକ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଫାଷ୍ଟ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ସୁଇଫ୍ଟ ରହିଯାଉଛି, ବ୍ରହ୍ମପୁର ନମ୍ବର ରହିବ। ଭାଇ, ଏ କୋଉ ଇୟର ଗାଡ଼ି?
ମାରୁତି ହେଉଛି, ମାରୁତିର ସୁଇଫ୍ଟରେ ଭିଡିଆଇ ଇଞ୍ଜିନ୍। ଆପଣ ତ ଭିଏକ୍ସଆଇ ବହୁତ ସାରା ପାଇଯାନ୍ତି ପେଟ୍ରୋଲ ଭର୍ସନରେ, କିନ୍ତୁ ଏଇଟା ଫେସ୍ ଲିଫ୍ଟରେ ଏବେ ନୂଆ ଫେସ୍ ଲିଫ୍ଟରେ ଡିଜେଲ ମିଳିବା ଗୋଟେ ରେୟାର ପିସ୍, କାହିଁକିନା ଆର ଆଭରେଜଟା 25ରୁ 27।
Facelift ବି
ଭିଡିଆଇ ଅଛି। ୟା ଦେହରେ ଆପଣଙ୍କର ବ୍ରାଣ୍ଡ ନ୍ୟୁ ପାଞ୍ଚଟା ଟାୟାର ନୂଆ ଅଛି।
Demanding ଗାଡ଼ି।
ଗାଡ଼ି 40-50 ହଜାର ଡ୍ରିଭିନ୍ କରିଛି। ଫାଷ୍ଟ ଓନର, ସିଙ୍ଗଲ ଓନର ଅଛି। ଗାଡ଼ି ଅପଡେଟ୍ ଅଛି, ଜିରୋ ୱାଣ୍ଟିଂରେ ଅଛି, କୌଣସି ଖର୍ଚ୍ଚ ନାହିଁ। ପ୍ରାଇସିଂ ରହିବ ଆପଣଙ୍କୁ 5,60,000 ଟଙ୍କା।
ରନିଂ ଭାଇ କେତେ?
ରନିଂ ହେଇଛି ସେଇ 45,000 ହେଇଛି।
45,000 ନାଇଁ, ଫାଷ୍ଟ ଓନର ଅଛି।
ଆଜ୍ଞା।
ତା ସାଇଡ୍ରେ
ତା ସାଇଡ୍ରେ କୁଇଡ୍ ପାଇପାରିବେ, ସବୁଠୁ କମ୍ ଦିନର, କମ୍ ରନିଂ କରିଛି, 7 ମାସର ଗାଡ଼ି, 7,000 କିଲୋମିଟର ବି ଡ୍ରିଭିନ୍ କରିନି। ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 5155। ପ୍ରାଇସିଂ ରଖାହେଇଛି, କୁଇଡ୍ କ୍ଲାଇମ୍ବର ଟପ୍ ଏଣ୍ଡ ମଡେଲ ଅଛି, ପ୍ରାଇସିଂ ରଖାହେଇଛି 5,50,000।
ପୁରା brand new condition।
Brand new condition. ନୂଆ ଆପଣ କ୍ଲାଇମ୍ବର କିଣିବା ବେଳକୁ 7,35,000 ଟଙ୍କା ନୂଆ ପଡୁଛି।
ମାନେ ପଇସା ଆପଣ
ପଇସା ଗୋଟେ ବର୍ଷ ବି 7 ମାସରେ।
Under warranty ବି ଅଛି।
ହଁ, ଅଣ୍ଡର ୱାରେଣ୍ଟି ଅଛି। 1,70,000 ଟଙ୍କା ସେଭ୍ କରିବେ ଆପଣ।
ନୂଆ ଯଦି ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆସିକି ଆଜ୍ଞା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଲରେଡ଼ି ଅଛି।
ନିହାତି almost ନୂଆ।
ତା ସାଇଡ୍ରେ ହ୍ୟୁଣ୍ଡାଇର i20 ଆପଣଙ୍କର ଭୁବନେଶ୍ୱର
I 20ର ଆସ୍ତା ଅପସନାଲଟା ଅଛି, 16 ଲାଷ୍ଟ ଅଛି, ଫାଷ୍ଟ ଓନରରେ ଅଛି। ଗାଡ଼ି ଟପ୍ କଣ୍ଡିସନରେ ଅଛି। ଗାଡ଼ି ସବୁଠୁ ପ୍ଲସ୍ ପଏଣ୍ଟ ହେଲା 16ର ଗାଡ଼ି, ଗାଡ଼ି ଜମାରୁ ଚାଲିଛି 24,000 କିଲୋମିଟର, ଅରିଜିନାଲ ସର୍ଭିସ ରେକର୍ଡେଡ୍।
ପେଟ୍ରୋଲ ଭାଇ?
ପେଟ୍ରୋଲରେ ଟପ୍ ଏଣ୍ଡ ମଡେଲ, ଆସ୍ତା ଅପସନାଲ। ଏଥିରେ DRL, project company inbuilt ସବୁ ସିଷ୍ଟମ ଦଉଛି। New costing surrounding 10 lakhs above ଆସିଯାଉଛି, କିନ୍ତୁ ଆମ ପାଖରେ ରଖାହେଇଛି 5,70,000 ଟଙ୍କା।
ଭାଇ, ଆମର ଯୋଉ ଗୋଟେ ଡିଜେଲ ଥିଲା ନୂଆ ମଡେଲ?
ଡିଜେଲ ନୂଆ ମଡେଲ ଅଛି, ଆଭେଲେବଲ ବି ଅଛି। ଆପଣ i20ରେ ସବୁ ପ୍ରକାର ଭର୍ସନ ପାଇପାରିବେ, ପେଟ୍ରୋଲ, ଡିଜେଲ ସବୁ ପ୍ରକାର।
ଆଉ ଗୋଟେ ବି
ବାଲେନୋର ପେଟ୍ରୋଲ ଅଛି, 2017 ଲାଷ୍ଟ ଅଛି, ପ୍ରାଇସିଂ ରଖାହେଇଛି 6,10,000 ଟଙ୍କା।
ପେଟ୍ରୋଲ ଭାଇ?
ପେଟ୍ରୋଲ ଗାଡ଼ି, ଲିଟିଲ ବିଟ୍ ନେଗୋସିଏଟ୍ ହେବ। ପ୍ରାଇସିଂ ରହିବ 6,10,000 ଟଙ୍କା, ଆଲଫା ମଡେଲଟା।
ତା ସାଇଡ୍ରେ ଆଉ ଗୋଟେ
ତା ସହିତ ରହିବ i20ର ସେଇ ଆସ୍ତା ଅପସନାଲର ଡିଜେଲ। ଆପଣ ପେଟ୍ରୋଲ ଦେଖିଥିଲେ ପେଟ୍ରୋଲ କମ୍ପିଟେଡରେ ଆପଣ ଡିଜେଲ ଭର୍ସନ ବି ପାଇପାରୁଛନ୍ତି।
ଜବରଦସ୍ତ average।
5,60,000 ଟଙ୍କା ପ୍ରାଇସିଂ ରଖାହେଇଛି। ସେଇ ଟପ୍ ମଡେଲ ଗାଡ଼ି, ଗାଡ଼ିରେ କିଛି ୱାଣ୍ଟିଂ ନାହିଁ, ପୁରା ଟପ୍ କ୍ଲାସ୍।
Negotiation ଅଛି ଭାଇ?
ଲିଟିଲ ବିଟ୍ ନେଗୋସିଏସନ ହେବ।
ଆଜ୍ଞା, ଗାଡ଼ି ଆସି ଦେଖନ୍ତୁ ଫିଜିକାଲ।
ଆଉ ଯେଉଁମାନେ ଅଣ୍ଡର 3 ଲାଖରେ ଗାଡ଼ି ଖୋଜୁଥିବେ, ଗୋଟେ ଆପଣଙ୍କ ପାଇପାରିବେ, ଆପଣଙ୍କର ରେନଲ୍ଟର କୁଇଡ୍ ପାଇପାରିବେ, 2017 ଗାଡ଼ି ଅଛି।
RXT ଭାଇ?
RXT ପୁରା ଟପ୍ ମଡେଲ ଗାଡ଼ି, 1000 ସିସି ଗାଡ଼ିଟାକ, ଚାରିଟା ଯାକ ଟାୟାର ନୂଆ।
1000 ନା 800? ପୁରା।
ମାନେ ଟାୟାରରେ ଗଡ଼ିନି ବି 50 କିଲୋମିଟର।
ଡିପି ଭାଇ କେତେ
ଡିପି ଆପଣ ଦିଅନ୍ତୁ ମାତ୍ର ସେଇ 70-80 ଖଣ୍ଡେ ଦିଅନ୍ତୁ, କରିଦେବ।
ହେଇଯିବ ତା ଭିତରେ?
ଅଣ୍ଡର 1 ଲାଖ ଭିତରେ ଡିପି ଦେଇ ଆପଣ ଏ ଗାଡ଼ି ନେଇପାରିବେ।
କେତେ ବର୍ଷ ପାଇଁ ହେଇଯିବ ତଥାପି?
ଏ 5 ଇୟର୍ସ, 4 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ। ପ୍ରାଇସିଂ ରହିବ ଆପଣ 2 ଲାଖ 85।
2,85,000 ଟଙ୍କା ନେଇପାରିବେ।
ତାପରେ ନ୍ୟୁ ଫେସ୍ ଲିଫ୍ଟର 2022ର କୁଇଡ୍ ପାଇପାରିବେ 4,25,000 ଟଙ୍କା।
ଆଉ ଗୋଟେ ବି କୁଇଡ୍ ଅଛି। ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି। ଯେଉଁମାନେ ଚାହୁଁଥିବେ ଟିକେ ଉଚ୍ଚା ମଡେଲ ଗାଡ଼ି, ମାତ୍ର 2 ବର୍ଷ ଗାଡ଼ି, 4,25,000 ଟଙ୍କା।
କ୍ଲାଇମ୍ବର ତଥାପି ଛଅ ସାତଟା ଅଛି ନାଇଁ?
ହଁ, ଛପ ଅଛି। ଆପଣଙ୍କର ଆଉ ଗୋଟେ କୁଇଡ୍ ପାଇବେ କମ୍ ପ୍ରାଇସରେ, ମାତ୍ର 2,60,000 ଟଙ୍କା।
ଆଉ ଗୋଟେ ବି ଅଛି ଆପଣଙ୍କର? 2,60,000।
2 ଲକ୍ଷ। ଇଏ ଅଛି 2016ର ଗାଡ଼ି ଅଛି, ଗାଡ଼ି ନମ୍ବର ବି ବଢ଼ିଆ ଅଛି, 1630।
ଗାଡ଼ି ବି okay ପୁରା?
ଆଜ୍ଞା।
ତା ସାଇଡ୍ରେ ଆଉ ଗୋଟେ ବି
ଆହୁରି ଗୋଟେ କୁଇଡ୍ ଅଛି 2020ରେ, 4 ଲକ୍ଷ 5,000 ଟଙ୍କା।
4,05,000।
4 ଲକ୍ଷ 5, ପୁରା କଟକ ନମ୍ବର। ଗାଡ଼ି ବି ଆପଣ ଟପ୍ ମଡେଲ ଅଛି, RXT model ଅଛି, 1 litre।
1 litre engine। ତା ସାଇଡ୍ରେ ଡାଟସନ୍ ରେଡିଗୋ।
ରେଡିଗୋ, ଯୋଉଟା ଅଟୋମେଟିକ୍ ଅଛି। ଯେଉଁମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ମାତ୍ର 20,000 ଗାଡ଼ି ଚାଲିଛି। ପ୍ରାଇସିଂ ରଖାଯାଇଛି 3,10,000 ଟଙ୍କା, ମାତ୍ର 3 ଲକ୍ଷ, 18 ଗାଡ଼ି। ଆଉ ଡିପି 50,000 ଟଙ୍କା।
50,000, 50,000 ଆପଣ ନେଇପାରିବେ। ମାର୍ଚ୍ଚ ମାସ, ଫାଇନାନ୍ସିଆଲ ଇୟର ଏଣ୍ଡ ମାସ, ଆସିକି ଆପଣ ଦେଖିପାରିବେ।
ଆରାମସେ ନିଅନ୍ତୁ। ବାଲେନୋର ଆପଣ ଦେଖିଥିଲେ ଆଲଫା, ପୁଣି ଗୋଟେ ଏଗେନ୍ ଆଲଫା ଦେଖନ୍ତୁ। 2017ର, ପେଟ୍ରୋଲ ଅଛି। ପ୍ରାଇସିଂ ରହିବ 5,70,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
17ର।
570 ଅଛି। ଆଉ ଆଲଫା ହେଉଛି ଜାଣିଛନ୍ତି, ପୁରା ଟପ୍ ମଡେଲ ଗାଡ଼ି।
ଟପ୍ ଅଫ୍ the line ଅଛି, ଆସିକି ଆପଣ ଦେଖିପାରିବେ।
ଆଉ ଆପଣ
ତା ସାଇଡ୍ରେ ମାରୁତି ସୁଜୁକିର ଇକୋ ବି ମିଳିବ।
ଇକୋ ପାଇପାରିବେ, 5 ସିଟର, ଏସି ରହିବ, 2018 ଏଣ୍ଡିଂରେ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 4,20,000 ଟଙ୍କା।
4,20,000।
ଆଜ୍ଞା।
ଭୁବନେଶ୍ୱର ନମ୍ବର, HSRP ବି ହେଇଯାଇଛି।
କିଛି କରିବାକୁ ପଡ଼ିବନି।
ତା ସାଇଡ୍ରେ ଏର୍ଟିଗା ବି ଅଛି।
ଏର୍ଟିଗା ଅଛି, 7 seater, VDI smart hybrid engine ରହିବ, 2017ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 6,60,000 ଟଙ୍କା।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି।
ଡିଜେଲ ଭାଇ?
ଡିଜେଲ।
ଡିଜେଲ ଆଭରେଜ କେତେ?
ଆଭରେଜ ଦେଖିବ ସେଇ 20ରୁ 22।
ଆଉ ଗୋଟେ ବି କୁଇଡ୍ ଅଛି। କୁଇଡ୍ର କଲେକ୍ସନ।
କୁଇଡ୍ର କଲେକ୍ସନ ବହୁତ ବଢ଼ିଆ ଅଛି। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଅଟୋ ଟ୍ରାନ୍ସମିଶନ ଅଛି।
Auto transmission।
ଯେଉଁମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଗାଡ଼ି ପ୍ରାଇସିଂ ପାଇପାରିବେ। 2021ର ଗାଡ଼ି ଅଛି, 4,40,000 ଟଙ୍କା।
ସେପଟ ଲାଇନରେ ଭାଇ ଯେତେକ କୁଇଡ୍ ଥିଲା ସବୁ ମାନୁଆଲ ଥିଲା ନା?
ସବୁ ମାନୁଆଲ ଥିଲା। ପ୍ରେଜେଣ୍ଟଲି ଗୋଟିଏ ଅଛି ଅଟୋମେଟିକ୍।
ଆଜ୍ଞା, ଚାରି କେତେ କହିଲେ ଭାଇ?
4 ଲକ୍ଷ 40।
4.40, ରେଟ୍ କଟିବ, ଫିଜିକାଲି ଆସନ୍ତୁ। ଆଉ ଗୋଟେ ଯଦି କମ୍ ବଜେଟରେ ଗାଡ଼ି ଦରକାର?
ଇଣ୍ଡିଗୋ ପୁଣି 2015ର ଗାଡ଼ି ଅଛି, ପ୍ରାଇସିଂ ରହିବ 2 ଲାଖ।
TDI ଭାଇ?
TDI engine ପୁଣି।
2 ଲକ୍ଷ ଅଛି?
2 ଲକ୍ଷ ଟଙ୍କା ପ୍ରାଇସିଂ ଗାଡ଼ି।
ଫାଇନାନ୍ସ ହଉନି?
ଫାଇନାନ୍ସ ହଉନି, କ୍ୟାସ୍ରେ ବାଇଂ କରିବ। ଯେଉଁମାନେ ମାନେ ଅଣ୍ଡର 2 ଲାଖ ବଜେଟରେ କ୍ୟାସ୍ ନେବା ପାଇଁ ନେଇପାରିବେ।
ଡୁଆଲ ପ୍ରପୋଜାଲ ୟୁଜ୍ କରିପାରିବେ। ସୁଇଫ୍ଟ ଯଦି ଦରକାର?
ଡିଜାୟାର ରହିବ, ଡିଜେଲ, LDI model. ହଁ, ଡିଜାୟାର LDI diesel. Pricing ରହିବ 5.5 ଲକ୍ଷ ଟଙ୍କା, 2018, ଲକ୍ଷେ ଟଙ୍କା ବିକିକି ଡିପି ଦେଲେ ବି ଆପଣ ନେଇପାରିବେ।
ଆଜ୍ଞା, କେତେ ବର୍ଷ ପାଇଁ ହବ ଏଇଟା?
ଏ ହେଇପାରିବ, 4 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ।
ଆଉ ଗୋଟେ ହ୍ୟାଚବ୍ୟାକ୍ର ଟୟୋଟାର ଲିଭା ଆପଣଙ୍କର ରହିଯାଉଛି।
ୱାର୍ଲଡର ନମ୍ବର ୱାନ୍ ଇଞ୍ଜିନ୍ ଯୋଉଟା କି ଟୟୋଟା।
ରିଲାଏବଲ।
ରିଲାଏବଲ ଇଞ୍ଜିନ୍, 2015ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ only to only 3,30,000।
GD ନା ଭାଇ କ'ଣ?
ଏଇଟା ଜି ଭି ଅଛି।
ଭି ମଡେଲ?
ହଁ, ଭି ପେଟ୍ରୋଲ।
ପେଟ୍ରୋଲ ଭି ମଡେଲ।
ଆଜ୍ଞା, 3,30,000 ଟଙ୍କାରେ ଆପଣ ଟୟୋଟାର ଇଟିଓସ୍ ଗାଡ଼ି ନେଇପାରିବେ।
ଟପ୍ର ତଳଟା ଅଛି।
ଆଜ୍ଞା, 6,20,000 ଟଙ୍କା ଦେଇ ସିଆରଜର 16 ଲାଷ୍ଟର, 17 ଲାଷ୍ଟର VDI plus.
VDI plus.
Smart hybrid engine, HSVC।
ଆଜ୍ଞା, ଆସିକି ଦେଖନ୍ତୁ। ଡିପି ଭାଇ ଏଥିରେ କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷ ଦେବାକୁ ପଡ଼ିବ।
1.5 ଲକ୍ଷ ନୁହଁ?
ଆଉ ହୋଣ୍ଡା ସିଟି ପାଇପାରିବେ 18 ଲାଷ୍ଟର, ପୁରା ସନରୁଫ, ଟପ୍ ଏଣ୍ଡ ମଡେଲ ଗାଡ଼ି।
ଡିଜେଲ ଭାଇ?
ଡିଜେଲ ନାହିଁ, ପେଟ୍ରୋଲ ଅଛି। ଡିଜେଲ ବି ଦେଖିବେ, ପେଟ୍ରୋଲରେ ପାଇବେ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ।
8 ଲକ୍ଷ 50ରେ, 2018 ନଭେମ୍ବର।
18 ନଭେମ୍ବର, ପେଟ୍ରୋଲ ଆଇଭିଟେକ୍। ଆପଣ ଜାଣିଛନ୍ତି ହୋଣ୍ଡାର ରିଲାଏବଲ ସକ୍ସେସ୍ ଇଞ୍ଜିନ୍। ଆପଣ ଆସିକି ଗୋଟେ
ଆପଣ ପେଟ୍ରୋଲ ଏଗନେଷ୍ଟ ଯଦି କମ୍ପ୍ୟୁଟରରେ ଡିଜେଲ ବି ନେବା ପାଇଁ ଚାହୁଁଥିବେ, ପୁଣି ସେମ୍ ସନରୁଫ ପୋଜିସନ ପାଇବେ।
Colour option ବି।
କଲର ବି ଅପସନ୍ ପାଇବେ। ପ୍ରାଇସିଂ ରହିବ 9 ଲାଖ 50, 9,50,000 ଟଙ୍କା ପାଇବେ।
9,50,000।
ଡିଜେଲ, 2018, ହଁ।
VX model.
VX model ରହିବ।
ଆସି ଦେଖନ୍ତୁ।
ଗାଡ଼ି ବି ଦେଖିପାରୁଥିବେ, ସିଙ୍ଗଲ ଓନର ଗାଡ଼ି, ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି।
ଆଜ୍ଞା, ରନିଂ ଭାଇ କେତେ ହେଇଥିଲା?
ରନିଂ ମାତ୍ର 40,000 ହେଇଛି।
ଏଇ ଗାଡ଼ି ଯଦି ଭାଇ ଜଣେ ନେବା ପାଇଁ ଚାହିଁବେ, ଡିପି ତଥାପି କେତେ ଲାଗିବ?
ଡିପି 2 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
2 ଲକ୍ଷ ନୁହଁ? ତା ସାଇଡ୍ରେ ଭି ମଡେଲ ଆପଣଙ୍କର ବି ରହିଯାଉଛି ହୋଣ୍ଡା ସିଟି ଆପଣଙ୍କର।
ଡିଜେଲ ଆଇଡିଟେକ୍ ଇଞ୍ଜିନ୍, ଯାହାର ଆଭରେଜ 20ରୁ 25 କଭର କରିବ। ଆଉ ପ୍ରାଇସିଂ ଡିଜାୟାର ପ୍ରାଇସରେ ପାଇପାରିବେ 6,30,000 ଟଙ୍କା।
6 ଲକ୍ଷ 30।
ଯେଉଁମାନେ ହଁ ଭଡ଼ା ହଉ କି ପର୍ସନାଲ ଚଲେଇବା ପାଇଁ ଚାହୁଁଥିବେ, ହୋଣ୍ଡା ସିଟିର ଗୋଟେ ବେଷ୍ଟ ଗାଡ଼ି ଗୋଟେ ନେଇପାରିବେ।
ଆଉ ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଯାଇଛି।
ଟାୟାର କୌଣସି ଆଙ୍ଗେଲରୁ କିଛି ଖର୍ଚ୍ଚ ନାହିଁ।
ଆଜ୍ଞା, ଆପଣ ନେଇକି ଅଲରେଡ଼ି ଚଲେଇବେ ଆପଣ ଖାଲି। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦେଖିପାରୁଥିବେ, ମିନି SUV ରହିଯାଉଛି ମାରୁତି ସୁଜୁକିର ଆମର ଏସ୍ପ୍ରେସୋ। ଭାଇ, କୋଉ
ଏକ୍ସପ୍ରେସ୍ ଅଛି, 2022ର ଅଛି। ପ୍ରାଇସିଂ ରଖାଯାଇଛି 4,70,000 ଟଙ୍କା।
VXI Plus।
VXI ପ୍ଲସ୍ଟା 4,70,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ରିଫାଇନାନ୍ସ ଯେଉଁମାନେ କରିବା ପାଇଁ ଚାହୁଁଥିବେ, କମ୍ ଡାଉନ୍ ପେମେଣ୍ଟ ଚାହୁଁଥିବେ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
ଡକ୍ୟୁମେଣ୍ଟ ଭାଇ କ'ଣ ଦରକାର?
ଡକ୍ୟୁମେଣ୍ଟ ଆପଣଙ୍କର residence proof, address proof, income proof.
ସେତିକି?
ଆଜ୍ଞା।
ତା ସାଇଡ୍ରେ ଆପଣଙ୍କର K10 ଗୋଟେ ଅଛି।
under 2 ଲାଖ ଲକ୍ଷେ 85ରେ ଅଲ୍ଟୋ K10 ପାଇପାରିବେ। 2011 ଅକ୍ଟୋବର ନଭେମ୍ବରର ଗାଡ଼ି ଅଛି।
ତାକୁ କ୍ୟାସ୍ ନେବେ?
କ୍ୟାସ୍ରେ ହିଁ ବାଇଂ କରିବାକୁ ପଡ଼ିବ, କାହିଁକିନା ରିଫାଇନାନ୍ସ ହେବନି। ଆଉ ଆପଣ କୁଇଡ୍ ଦେଖିଥିଲେ, ଏଗେନ୍ ଆହୁରି ଗୋଟେ କୁଇଡ୍ ଦେଖନ୍ତୁ, 2018 ଲାଷ୍ଟ।
ନେଇ ଆସିଛନ୍ତି market
Kwid ନଅଟା କୁଇଡ୍ ଅଛି। 18 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରହିବ 3,40,000 ଟଙ୍କା।
3,40,000।
ଆହୁରି ଗୋଟେ ଦେଖନ୍ତୁ, ଏସ୍ପ୍ରେସୋ ଦେଖନ୍ତୁ, 2020 ଲାଷ୍ଟର ଅଛି। ସେମିତି VXI plus, washing ହେଇକି ଆସିଲା।
Already ଧୁଆ ହେଇକି
ପ୍ରାଇସିଂ ରହିବ 4,60,000 ଟଙ୍କା।
କୋଉ ଇୟର ଭାଇ ଏଇଟା?
ଇଏ ଅଛି 2020 ନଭେମ୍ବର।
20 ନଭେମ୍ବର। ଡିପି ଆଦେହରେ କେତେ ଭାଇ?
ଡିପି ଆପଣଙ୍କର ଆଦେହରେ ଲାଗିଯିବ ସେଇ 60-70 ହଜାର ଟଙ୍କା ଡିପି ଆଉ।
ଆଉ ଗୋଟେ ନେକ୍ସାର ପ୍ରିମିୟମ ଗାଡ଼ି।
ନେକ୍ସାର ସେମି ଏସି, ମାନେ ଗୋଟେ ସେମି ଏସ୍ୟୁଭିରେ କାଉଣ୍ଟିଂ ଯାଉଛି। ଆର ପ୍ରାଇସିଂ ରଖାହେଇଛି 4,40,000 ଟଙ୍କା। 2017 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 2626। ଆଉ ଗାଡ଼ି ଟପ୍ ମଡେଲ ଗାଡ଼ି। ଆ ଦେହରେ ଆପଣଙ୍କର ଟଚସ୍କ୍ରିନ୍ ଆଲଫା ଅଛି, touchscreen system to push button start, alloy wheel, airbag, ସବୁ ପୁରା ଫିଚର୍ସ ପାଇପାରିବେ। 9 ଲକ୍ଷ ଟଙ୍କା ଦେଇ ନୂଆ କଷ୍ଟିଂ କିଣିବା ଅପେକ୍ଷା 4,40,000 ଟଙ୍କା ଦେଇ ଆରାମସେ ନେଇପାରିବେ।
4.40 ଅଛି?
4.40।
4.40 କଟିବ ରେଟ୍।
ରେଟ୍ ନେଗୋସିଏସନ୍ କଟିବ। ଆଉ ଯଦି କମ୍ ବଜେଟ୍ ଚାହୁଁଥିବେ, ପୁଣି ଗୋଟେ ହୋଣ୍ଡାର ବ୍ରିଓ ଗାଡ଼ି, ଛୋଟ ସ୍ମଲ୍ ହାଚବ୍ୟାକ୍, 2,10,000 ଟଙ୍କା ଦେଇ ନେଇପାରିବେ।
2,10,000, ଭୁବନେଶ୍ୱର ନମ୍ବର।
ନମ୍ବର।
ଏ ଫାଇନାନ୍ସ ହବନି?
ଫାଇନାନ୍ସ ହବନି, କ୍ୟାସ୍ ନେବ। ଯେଉଁମାନେ ଫାଇନାନ୍ସ ହେଇପାରିବ, ଏଇଟା ଗୋଟେ ଅଛି i20 first ମଡେଲଟା, 2013ର, 3,30,000 ଟଙ୍କା।
ଭିଟି ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଆପଣଙ୍କର।
ଆଉ ଗୋଟେ ଦେଖନ୍ତୁ, ନ୍ୟୁ ଫେସଲିଫ୍ଟର ସାଣ୍ଟ୍ରୋ ପାଇପାରିବେ, ନ୍ୟୁ ଜେନେରେସନର। 2020 ମଡେଲ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,10,000 ଟଙ୍କା।
4,10,000।
10,000 ଟଙ୍କା। ଆଉ 5 ବର୍ଷ ପାଇଁ ହେଇପାରିବ।
5 ବର୍ଷ ପାଇଁ ହବ ଭାଇ? ତା ସାଇଡ୍ରେ ସୁଇଫ୍ଟ।
ସୁଇଫ୍ଟର ଭିଡିଆଇ ଅଛି, ଡିଜେଲ। ପ୍ରାଇସିଂ ରହିବ ଆପଣଙ୍କୁ 4,05,000 ଟଙ୍କା।
4499 ଚଏସ୍।
ଗାଡ଼ି ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
କଲର୍ ବି ବଢ଼ିଆ ଅଛି, ଆଲୟ ହ୍ୱିଲ୍, ଏୟାରବ୍ୟାଗ୍ ସବୁ ଅଛି।
ଏଇଟା ଆମର କ'ଣ ଜେଡଏକ୍ସ ଜେଡି ବି?
ଏଇଟା ଭିଡିଆଇଟା।
ଭିଡିଆଇ ନାଇଁ? ଆଉ ଭିଡିଆଇ ଅଛି, ଆପଣ ବଢ଼ିଆ ଜବରଦସ୍ତ ଆଭରେଜ ବି ଗାଡ଼ି ଦେଇଦେବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜେଲ ଯେଉଁ ଭାଇମାନେ ଚାହୁଁଛନ୍ତି।
ଡିଜେଲ ଏକ୍ସେଣ୍ଟ ନେଇପାରିବେ 4,40,000 ଟଙ୍କା।
କୋଉ year ଭାଇ?
ଇଏ 2019ର ଗାଡ଼ି ଅଛି।
First owner?
First owner. Alto କିଣୁଥିବେ, ଅଳ୍ପ ପଇସା ଦେଇକି 80,000 ଟଙ୍କା ଦେଇ ଅଲ୍ଟୋ ନେଇପାରିବେ।
ଥଣ୍ଡା ହେଇକି ଯାଇପାରିବେ ଭାଇ?
ଥଣ୍ଡା ହେଇକି ଯାଇପାରିବେ। 80,000 ଦେଇ ବି ନେଇପାରିବେ, 50,000 ବି ଦେଇ ନେଇପାରିବେ। ଯଦି 50,000 ଦେବେ, ଆଜ୍ ଆଣ୍ଡ କଣ୍ଡିସନ ନେବେ। ଯଦି 80,000 ଦେବେ, ତାହେଲେ ଫୁଲ୍ ପେପର ଅପଡେଟ୍ କରିକି ଦିଆହବ। ମର୍ସିଡିଜ୍ କିଣିପାରିବେ ପୁଣି ୱାଗନର ପ୍ରାଇସ୍ରେ।
କେତେ?
7,20,000 ଟଙ୍କା।
କୋଉ ଇୟର?
ମାନେ ବଡ଼ ଡ୍ରିମ୍ ଛୋଟ ପଇସାରେ। ଯୋଉଟାକି ଗୋଟେ ସମସ୍ତଙ୍କର ବଡ଼ ଆଶା ଥାଏ, ଆମେ ଗୋଟେ ଛୋଟ ପଇସାରେ ନେବା, ପ୍ରିମିୟମ ଗାଡ଼ି ଚଲେଇବା, ତାହେଲେ ମର୍ସିଡିଜ୍ ଗାଡ଼ି ନେଇପାରିବେ।
Premium ଗାଡ଼ି ଚଲେଇବା।
ପୁଣି ସନରୁଫ୍ ଅଛି। ମ୍ୟାରେଜ ପ୍ରପୋଜାଲରେ ପଇସା ଉଠିଯିବ। ସିଜନ ଟାଇମ୍ରେ 20ଟା ବର କଲ୍ କରିଦେବେ ଆପଣ, ପଇସା ଗୋଟେ ଗୋଟେ ବର କଲ୍ ଆର 30,000, 35,000। ଯଦି ଆପଣ
କିଲୋମିଟର ଯଦି ଅଧିକ ହେଲା, ଆହୁରି ଅଧିକା ନାଇଁ?
ଆହୁରି ଅଧିକା। ଆର ପ୍ରାଇସିଂ ରଖାହେଇଛି ଲିଟିଲ୍ ମାନେ 7 ଲକ୍ଷ ଗୋଟେ। ପୁଣି ନୂଆ ନମ୍ବର ହେଇଯାଇଛି। 15 ବର୍ଷର ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦିଆଯାଇଛି, ଆପଣ 15 ବର୍ଷ ରୋଡ ପରମିଟ୍ ବି ପାଇପାରିବେ।
ଆମର କୋଉ ଇୟର ଗାଡ଼ି ଥିଲା ଭାଇ?
ଇଏ 2010ର ଗାଡ଼ି କିନ୍ତୁ ରେଜିଷ୍ଟ୍ରେସନ ଏବେ ରିସେଣ୍ଟ ହେଇଛି, 15 ବର୍ଷ ପାଇଁ ପାଇବେ।
10ର ଅଛି,
ଆଉ 9 ସିଟର ତ ଦେଖିବାକୁ ମିଳେନି, ଦେଖିବାକୁ ମିଳିଗଲା। ଆଉ 2019ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 9,30,000 ଟଙ୍କା। ଦୁଇଟା ଯାକ ଭିଣ୍ଟେଜ ଗାଡ଼ି, ମାନେ ମାର୍କେଟରେ ବହୁତ ଡିମାଣ୍ଡିଂ ଗାଡ଼ି।
ମିଳୁନି ଆଉ।
ମିଳୁନି ଆଉ। ଆଉ ଇନୋଭାର କ୍ରିଷ୍ଟା।
ନବା ପାଇଁ ବାଡ଼ିଆ ବାଡ଼ି।
ବାଡ଼ିଆ ବାଡ଼ି। 2017 ଲାଷ୍ଟର ଅଛି, ପୁଣି ବେଞ୍ଚ ସିଟ୍।
ଡିଜେଲ
ହଁ, ଡିଜେଲ 8 ସିଟର ରହିବ। ପ୍ରାଇସିଂ 17 ଲାଷ୍ଟର।
ଭାଇ? G model?
G model, 5 seater, 7 seater, ପୁଣି ୟାକୁ ରହିଛି ଆପଣଙ୍କର ବେଞ୍ଚ ସିଟ୍ ରହିଛି।
Seat ରହିବ।
ପ୍ରାଇସିଂ ରହିବ ଆପଣ 15,30,000।
15 ଲକ୍ଷ 30। ନମ୍ବରଟା ଦେଖନ୍ତୁ।
Fancy number ଅଛି।
0016।
ଆଉ ଗୋଟେ 1199 ଅଛି, 2018 ନଭେମ୍ବରର ଗାଡ଼ି ଅଛି।
W11।
W11 update ସିରିଜଟା। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 11 ଲକ୍ଷ 50। ନୂଆ କିଣିବେ।
Owner ଭାଇ?
ହଁ, ଫାଷ୍ଟ ଓନର, 11 ଲକ୍ଷ 50। ନୂଆ କିଣିବାକୁ ଗଲା ବେଳକୁ ଜାଣିଛନ୍ତି 21 ଲକ୍ଷ।
ଆସୁନି।
ଆଉ ଆସୁନି। ଇନୋଭା ଗାଡ଼ି କମ୍ ପ୍ରାଇସ୍ରେ କ୍ୟାସ୍ ନେଇଯିବେ, 3.5 ଲକ୍ଷ ଟଙ୍କା ଦେଇ।
3.5 ଲକ୍ଷ। କୋଉ ଇୟର ଭାଇ?
2007ର ଅଛି, 8 ସିଟର।
ଆର୍ ଆର୍ ଭାଇ ସବୁ ଅଛି ଭାଇ?
ଅଛି ଆପଣଙ୍କର।
ଇଅନଟା କେତେ?
ନେଇପାରିବେ। ଇଏ ଅଛି ଆପଣଙ୍କର ପ୍ରାଇସିଂ ଅଛି 2,60,000 ଟଙ୍କା। ଆପଣଙ୍କର ଇଅନ୍ ଗାଡ଼ି 2018ର ଗାଡ଼ି ଅଛି।
18, 2,60,000।
2,60,000।
ଏରା ପ୍ଲସ୍।
ଏରା ପ୍ଲସ୍।
ଆଉ ଗୋଟେ ଆପଣଙ୍କର ସେଲେରିଓ।
ସେଲେରିଓ ପୁଣି ଅଟୋମେଟିକ୍ ଗାଡ଼ି, 3,30,000 ଟଙ୍କା, ଫ୍ୟାନ୍ସି ନମ୍ବର ସହିତ।
008 ସେଲେରିଓ।
ସେଲେରିଓ ପୁଣି ଆପଣ ଅଟୋ ଟ୍ରାନ୍ସମିଶନ। ଯେଉଁମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, 3 ଲକ୍ଷ ପାଖାପାଖି ବଜେଟରେ ସେଲେରିଓ ଅପସନ୍ ରହିଲା।
First owner ଅଛି ଭାଇ?
ଫାଷ୍ଟ ଓନର। ଆହୁରି ଗୋଟେ ଦେଖନ୍ତୁ, ୱାଗନର ଅଛି। ଲକ୍ଷେ ରେଟ୍ 3 ଲକ୍ଷ 30।
Rate ଭାଇ କହିନାହାନ୍ତି? 3.30।
ଆଜ୍ଞା।
ଆଉ ଗୋଟେ ୱାଗନର ଅଛି।
ୱାଗନର ପାଇପାରିବେ 1,80,000 ଟଙ୍କା, 2012ର ଗାଡ଼ି ଅଛି।
ଫାଷ୍ଟ ଓନର।
କ୍ୟାସ୍ରେ ହିଁ ବାଇଂ କରିବାକୁ ପଡ଼ିବ, ସେକେଣ୍ଡ ଓନର ଗାଡ଼ି ଅଛି।
ଗ୍ୟାସରେ ବି ଚାଲିବ ଆପଣଙ୍କର।
ଫାଷ୍ଟ ଓନର ଗାଡ଼ି, 30,000 ଚାଲିଛି, ଅଲ୍ଟୋର LXI, ଯୋଉଟାକି 2012ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 1,45,000।
1,45,000, ବ୍ରାଣ୍ଡ ନ୍ୟୁ ଟାୟାର ବି।
ବ୍ରାଣ୍ଡ ନ୍ୟୁ, ଚାରିଟା ଯାକ ଟାୟାର ନୂଆ, ବ୍ୟାଟେରୀ ନୂଆ, କିଛି ଖର୍ଚ୍ଚ ନାହିଁ।
ନେବେ ଚଲେଇବେ।
ନେବେ ଚଲେଇବେ। ଦୁଇ ହଜାର 17 ଲାଷ୍ଟର ଅଲ୍ଟୋ 800 VXI, ଯୋଉଟାକି ପ୍ରାଇସିଂ ରହିବ ଆପଣଙ୍କୁ 2,85,000।
ଆଉ ଗୋଟେ ବି Alto ଅଛି। 2,85,000।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଯଦି ଦେଖିବେ, କୁଇଡ୍ ଗୋଟେ ଅଛି, କ୍ଲାଇମ୍ବର ଭାଇ।
କୁଇଡ୍ ନୁହେଁ, ଏଇଟା ହେଉଛି ଆପଣଙ୍କର ରେନଲ୍ଟର କାଇଗର।
କାଇଗର।
ଯୋଉଟାକି 2021ର ଗାଡ଼ି ଅଛି। ଆଉ ପ୍ରାଇସିଂ ରଖାହେଇଛି ଆପଣଙ୍କର 5,70,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହବ। ଗୋଟେ ସେମି ଏସ୍ୟୁଭିର ଲୁକ୍ ଦିଏ, କିନ୍ତୁ 1 ଲିଟର ଇଞ୍ଜିନ୍।
SUV ଆଉ ନାଇଁ?
ଆଜ୍ଞା। ଆଉ ଗୋଟେ ଦେଖନ୍ତୁ ବାଲେନୋ।
Price ଟା ବି ଆଉଥରେ ଟିକେ କହିଦେବେ।
ପ୍ରାଇସିଂ ରହିବ 5 ଲକ୍ଷ 70, 2021ର। ଆଉ 16ର ବାଲେନୋର ପୁରା ଟପ୍ ମଡେଲ ଆଲଫା, ଗୋଟେ ବ୍ୟାଙ୍କ ଅଫିସରର ଗାଡ଼ି, 30,000 ମାତ୍ର ଚାଲିଛି।
ବାଲେନୋ ଅଛି।
ପ୍ରାଇସିଂ ରହିବ ଆପଣ 5,45,000 ଟଙ୍କା।
କପର କଲର ଅଛି।
ପୁରା କପର କଲର, ପୁରା ଟପ୍ ଏଣ୍ଡ ମଡେଲ, 16 ଅକ୍ଟୋବର, ଇଭେନ୍ 17 ପାଖାପାଖି ଗାଡ଼ି ଅଛି।
ଏପଟ ସାଇଡରେ ଯଦି ଦେଖିବେ, ଗୋଟେ 5 ଷ୍ଟାର ରେଟିଂ।
5 ଷ୍ଟାର ରେଟିଂ ଏସ୍ୟୁଭିର 300 W8 optional, ଯୋଉଟାକି ପୁଣି ଡିଜେଲରେ ମିଳେନି।
Top model।
Diesel 15 ଲକ୍ଷ 50 ନୂଆ ଦାମ ପଡୁଛି। ପ୍ରାଇସିଂ ରହିବ ଆପଣଙ୍କୁ 9,20,000 ଟଙ୍କା।
ଗଡ଼ିଛି ଭାଇ କେତେ?
ଗାଡ଼ି 60,000 ଚାଲିଛି।
60,000।
ଆଜ୍ଞା।
ଏପଟ ସାଇଡରେ ଯଦି ଦେଖିବେ
ବଡ ଗାଡ଼ି, ବଡ ଗାଡ଼ି ଆସିଗଲା ସ୍କର୍ପିଓର।
ଘୋଡ଼ା ନାଇଁ?
ଦିଟା ଘୋଡ଼ା ନାହିଁ, ଆହୁରି ଅଛି ଚାରିଟା ଘୋଡ଼ା।
ଚାରିଟା ଘୋଡ଼ା ଅଛି।
ସ୍କର୍ପିଓର।
ଇଏ ଭାଇ କୋଉ
ଇଏ ଅଛି S7, 2019 ଏଣ୍ଡିଂରେ ଅଛି। ପ୍ରାଇସିଂ ରଖା ହେଇଛି 11,50,000 ଟଙ୍କା। ଆପଣ 7 ସିଟରରେ ଗାଡ଼ି ପାଇପାରିବେ। ଆଉ S7 ହେଉଛି ସେକେଣ୍ଡ ଟପ୍। ଆଉ ଉପରେ ଦୁଇଟା ମଡେଲ ଫିଚର୍ସ ବି ଆପଣ ପାଇବେ, ପ୍ରୋଜେକ୍ଟର, ଡିଆରଏଲ୍ ଯେତିକି।
ବଢିଆ features ବି ଯେତିକି ଦରକାର।
ଆଉ ଯଦି ପୁରା ଟପ୍ ଫିଚର୍ସ ପାଉଛନ୍ତି, ତାହେଲେ S10 ନେଇପାରିବେ, ଲାଟେଷ୍ଟ ମଡେଲ, 2016 ଏଣ୍ଡିଂରେ ଅଛି।
ଏଟା ଆପଣଙ୍କର light ଟା ବି ଲାଗିଯାଇଛି
ପ୍ରାଇସିଂ ଲାଇଟିଂ ବି ଆପଣଙ୍କର ଲାଗିପାରିବ, ମନୋଗ୍ରାମ ବି ଆପଣଙ୍କର ଲାଗିଛି। ପ୍ରାଇସ୍ ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 6789। ପ୍ରାଇସିଂ ରଖାହେଇଛି 9,50,000।
9,50,000।
ଆପଣ
ଏଇ ଗାଡ଼ିରେ ଯଦି ମାଲିକ ଜଣେ ହବା ପାଇଁ ଭାଇ ଚାହିଁବେ,
2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବ।
ତା ସାଇଡରେ ଯଦି ପୁରା ଦେଖିପାରୁଥିବେ।
ଦୁଇ ଦୁଇଟି MG ଥୁଆ ହେଇଛି।
କୋଉ ଇୟର ଭାଇ?
ଗାଡ଼ି ଏ ଅଛି 2020ର ଗାଡ଼ି ଅଛି, 19 ଏଣ୍ଡିଂର। ଦୁଇ ଦୁଇଟି 19ର ଗାଡ଼ି ଅଛି। ଗୋଟେ ହେଉଛି, ଏଇଟା ହେଉଛି ଆପଣଙ୍କର ହାଇବ୍ରିଡ୍, ଯୋଉଟାକି ପେଟ୍ରୋଲ ପ୍ଲସ୍ ବ୍ୟାଟେରୀ ଆସିବ। ପ୍ରାଇସିଂ ରହିବ ଆପଣଙ୍କ 13,20,000 ଟଙ୍କା। ଆଉ ଗୋଟେ 13,50,000 ଦେଇ ଖାଲି ପେଟ୍ରୋଲରେ ପୁଣି ଅଟୋ ଟ୍ରାନ୍ସମିଶନ ନେଇପାରିବେ। ଅଟୋ ଟ୍ରାନ୍ସମିଶନ ଗୋଟେ ରହିଲା, ମାନୁଆଲ ରହିଲା। କଷ୍ଟମର ପାଖରେ ଚଏସ୍ ଅପସନ୍ ବି ରହିପାରିବ।
Option ବି ରହିବ।
ଯଦି ଆପଣ ନୂଆ ଗାଡ଼ିରେ ଅପସନ୍ ପାଇପାରୁଛନ୍ତି, ସେମିତି ପୁରୁଣା ଗାଡ଼ିରେ ଅପସନ୍ ପାଇବେ।
Showroom ରେ ଯଦି ଆପଣଙ୍କର option showroom
ପୁଣି ଦୁଇଟା ଯାକ, ଗୋଟେ ଅଟୋମେଟିକ୍, ଗୋଟେ ମାନୁଆଲ।
ପେଟ୍ରୋଲ ଅଛି ଭାଇ?
ଦୁଇଟା ପେଟ୍ରୋଲ, ହଁ, ପେଟ୍ରୋଲ, ଗୋଟେ ହାଇବ୍ରିଡ୍, ଗୋଟେ ପ୍ଲେନ୍ ପେଟ୍ରୋଲ।
ଗୋଟେ ପ୍ଲେନ୍ ପେଟ୍ରୋଲ।
ଇଏ ସେମ୍ ମଡେଲ।
ସେମ୍ ମଡେଲ।
ଆଉ ଗାଡ଼ିର ସବୁଠୁ ପ୍ଲସ୍ ହେଲା, ଏଇ ଗାଡ଼ିଟା 24,000 ମାତ୍ର ଚାଲିଛି।
ଆଜ୍ଞା, ମାତ୍ର।
ମାତ୍ର 24,000। ପ୍ରାଇସିଂ ରହିଛି 13 ଲକ୍ଷ 50।
ଏ କଣ ଟପ୍ ମଡେଲ ନା କଣ?
ପୁରା ଟପ୍, ପାନାରୋମିକ୍ ସନରୁଫ।
ଏଇଟା ରହୁଛି ଆପଣଙ୍କର ସାର୍ପ ମଡେଲଟା, Top ମଡେଲଟା।
Sharp।
ନୂଆ କଷ୍ଟିଂ 23 ଲକ୍ଷ ହେବ। ମାନେ ନୂଆ ଗାଡ଼ିଠାରୁ 10 ଲକ୍ଷ ଟଙ୍କା କମ୍ 3 ବର୍ଷ।
ଆସିକି ଇଏ ଭାଇ ପେଟ୍ରୋଲ କ'ଣ କେତେ ଦବ ମାଇଲେଜ?
ପେଟ୍ରୋଲ ଦେଖେଇବ ଆପଣ 10 ପ୍ଲସ୍ ରହିବ।
10 ପ୍ଲସ୍ ନାଇଁ? ଆହୁରି ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ।
Premium ଗାଡ଼ି।
ଆଜ୍ଞା, ଆସନ୍ତୁ ଦେଖିବା। ଆଉ ଗୋଟେ ପାଇଁ ଦେଖିପାରୁଥିବେ, ଗୋଟେ ପୁରା ୱାସିଂ ପୁରା ଚାଲିଛି, ଭର୍ନା ଆପଣମାନଙ୍କ ପାଇଁ ଅଛି। SX model ଭାଇ?
SX diesel, 1.6 SX diesel, 2015ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର 5,35,000 ଟଙ୍କା। ଯେଉଁମାନେ ଚାହୁଁଥିବେ ଡିଜାୟାର କମ୍ପ୍ୟୁଟର ଗାଡ଼ି ନେବା ପାଇଁକା, ଗୋଟେ ସେଡାନର ପ୍ରିମିୟମ ଗାଡ଼ି ନେଇପାରିବେ, ଡବଲ ସାଇଲେନ୍ସର।
Comfort ବି ଜବରଦସ୍ତ ରହିବ।
କମ୍ଫର୍ଟ ବି ରହିବ, ମାଇଲେଜ ବି ବଢ଼ିଆ ରହିବ, ପ୍ରିମିୟମ ଲୁକ୍ ଦବ।
1.6।
1.6 ରହିବ। ପ୍ରାଇସିଂ ଡିଜେଲ 5,30,000, ଓନ୍ଲି ଟୁ ଓନ୍ଲି, ଏତେ ଲୋ ପ୍ରାଇସ୍।
ଭାଇ?
ରିଫାଇନାନ୍ସ କଲେ ବି 1,30,000 ଟଙ୍କା ଡାଉନ୍ ପେମେଣ୍ଟ, 4 ଲକ୍ଷ ପ୍ଲସ୍।
4 ଲକ୍ଷ ପ୍ଲସ୍ ଫଣ୍ଡିଂ ହେଇଯିବ।
1.6 SX top model ଗାଡ଼ି ଅଛି, 2021ର ଗାଡ଼ି ଅଛି।
SX ନା ଅପସନାଲ ଭାଇ?
SX ଅପସନାଲଟା, ଯୋଉଥିରେ ପାନାରୋମିକ ସନରୁଫ ରହୁଛି।
ପୁରା top model ଆଉ ପ୍ରାଇସଟା ବି କେତେ ଆସିବ?
ପୁରା ଟପ୍ ମଡେଲଟା, ହଁ। ଆର ପ୍ରାଇସ୍ ରହିବ 12,70,000 ଟଙ୍କା। SX ଅପସନାଲଟା, ଯୋଉଥିରେ କି ଆପଣଙ୍କର ପୁରା ବଡ଼ ସନରୁଫ ରହୁଛି, ପାନାରୋମିକ ସନରୁଫ ପାଉଛନ୍ତି।
Panoramic sunroof ନାଇଁ?
ଆଉ ବୋଲେରୋ ପାଇପାରିବେ 2000 ପେଟ୍ରୋଲରେ 2000।
Petrol ଥିଲା ଭାଇ ନା? Bolero ଭାଇ କୋଉ
ବୋଲେରୋ ରହିବ 7 ସିଟର, 2019ର। ଆର ପ୍ରାଇସିଂ ରଖାହେଇଛି 7,40,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
SLE ନା କ'ଣ?
SLE model ଗାଡ଼ି। ଆଉ ଯଦି ଆପଣ B4 new generation ଗାଡ଼ି ନେବା ପାଇଁ ଚାହୁଁଥିବେ, 2021 20 ନଭେମ୍ବରର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 7,50,000 ଟଙ୍କା।
ଯୋଉ ଗାଡ଼ିରେ ଭାଇ ଆମେ ଦେଖୁଛୁ ଟାୟାର ଗୁଡ଼ା ୱିକ୍ ଅଛି, ଆପଣ ପକେଇ ଦଉଛନ୍ତି।
ପୁରା ଚାରିଟା ଯାକ ଟାୟାର ତ ଏତେ ନୂଆ ଅଛି। ଖାଲି ଆଫ୍ଟର ମାର୍କେଟ 80,000 ଟଙ୍କା ଗାଡ଼ିରେ ଖର୍ଚ୍ଚ ହେଇଛି। 2000 ଏଇଟା 18 S3।
ଏଇଟା କଣ, S3?
ଆଉ ଯୋଉମାନେ ବୋଲେରୋ କମ୍ପ୍ୟୁଟରରେ ନେବା ପାଇଁ ଚାହୁଁଥିବେ, ଏ ଗାଡ଼ି ନେଇପାରିବେ।
Rate?
Pricing ରହିବ ଆପଣଙ୍କୁ 9,30,000 ଟଙ୍କା।
ବଢ଼ିଆ ଚଏସ୍ ନମ୍ବର 4455।
ଆପଣ ସ୍କର୍ପିଓର ପ୍ରାୟ ଚଏସ୍ ନମ୍ବର 6789 4455। ଆଉ ଦେଖିପାରୁଥିବେ ଗୋଟେ ବୋଲେରୋ, ପଇସା କ୍ୟାସ୍ ଧରିକି ଆସିବେ, ଗାଡ଼ି ନେବେ, ରିଫାଇନାନ୍ସ ହବନି।
କୋଉ year?
2011 ଗାଡ଼ି ଅଛି, 3.5 ଲକ୍ଷ ଟଙ୍କା, 9 ସିଟର।
Seater।
AC ଅଛି ପୁଣି।
AC ଅଛି, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ବି
ଆଉ ଗୋଟେ ବୋଲେରୋ ଅଛି 2016ର, ପ୍ରାଇସିଂ ରହିବ ଆପଣଙ୍କୁ 5,50,000 ଟଙ୍କା, ଲିଟିଲ୍ ବିଟ୍।
ଇଏ finance ହେଇଯିବ ନା?
ଇଏ ଫାଇନାନ୍ସ ହବ। ଆଉ 1,20,000 ଟଙ୍କା ଦେଇ ନେଇପାରିବେ ଗୋଟେ ଟାଟା ଇଣ୍ଡିକା ଭିଷ୍ଟା। ଯୋଉମାନଙ୍କର ଡିଜେଲ ଗାଡ଼ି, ଡେଲି ମାର୍କେଟିଂ ପାଇଁ ଗୋଟେ ଗାଡ଼ି ଦରକାର ଥାଏ, କମ୍ ପ୍ରାଇସରେ ଚାହୁଁଥିବେ, 1,20,000 ଟଙ୍କା ଦେଇ ନେଇପାରିବେ।
ଏସି ବି ସବୁ ରେଡି ଅଛି?
ଏସି ସବୁ ରେଡି ଅଛି। i20 ପାଇପାରିବେ 4,40,000ରେ, 2014 ଲାଷ୍ଟର ଗାଡ଼ି ଅଛି, ପୁଣି ଆସ୍ତା ଅପସନାଲଟା। ଆଉ ପୁରା ଟପ୍ ମଡେଲ ଗାଡ଼ି, ହ୍ୱାଇଟ୍ କଲର। ଆଉ 1,90,000 ଟଙ୍କା ଦେଇ ନେଇପାରିବେ ଆପଣଙ୍କର ଫିଆଟ୍ର ଲିନିଆ, 2011 ଲାଷ୍ଟର ଗାଡ଼ି, କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଡିଜେଲ ଗାଡ଼ି ଯେଉଁମାନେ ଚାହୁଁଥିବେ ସମର ସିଜନରେ ଗୋଟେ ଲୋ ବଜେଟରେ ଖାଲି ଖରାରେ ଯିବା ପାଇଁକା, ସେଡାନ କ୍ଲାସରେ ନେଇପାରିବେ 1,90,000 ଟଙ୍କା। ଆଉ 7 ଲକ୍ଷ 70,000 ଟଙ୍କା ଦେଇ ନେଇପାରିବେ କ୍ରେଟା, 2016 ଲାଷ୍ଟ, 1.4 S+ model.
ତା side ରେ Creta ବି ଅଛି। Diesel?
7,70,000 ଟଙ୍କା, ଡିଜେଲ।
ଏବେ ଆପଣ ଜବରଦସ୍ତ ମାଇଲେଜ ଦେଇଦେବ।
ମାଇଲେଜ ଦବ। ଆଉ ଗୋଟେ ଦେଖନ୍ତୁ ଅଛି।
Xcent।
ଏକ୍ସେଣ୍ଟ ଅଛି ନ୍ୟୁ ଜେନେରେସନର, 2018। ପ୍ରାଇସିଂ ରହିବ 4.5 ଲକ୍ଷ ଟଙ୍କା।
Petrol ନା diesel?
ପେଟ୍ରୋଲରେ 4.5 ଲକ୍ଷ ଟଙ୍କା ବଜେଟ୍। ଆଉ 3,70,000 ଟଙ୍କା ଦେଇ ନେଇପାରିବେ ସୁଇଫ୍ଟର ଭିଡିଆଇ, ଯୋଉଟାକି ଡିଜେଲ ଇଞ୍ଜିନ୍।
3 ଲକ୍ଷ କୋଉ ଇୟର ଭାଇ?
70,000 ଟଙ୍କା। ଇଏ 2014ର।
14ର।
VDI।
DP ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 1.5 ଲକ୍ଷ, ଲକ୍ଷେ ଟଙ୍କା ପ୍ଲସ୍ ହବ।
ହେଇଯିବ। ଲକ୍ଷେ ଟଙ୍କା ଆପଣ ଯଦି ଦଉଛନ୍ତି, rest
ଆପଣ ସୁଇଫ୍ଟର ଆମ ପାଖରେ new generation, old generation, first generation ସବୁ ପାଇଲେ। i20ରେ ପାଇଲେ, କ୍ୱିଡ୍ 9 9ଟା ପାଇଲେ। ଆପଣ ବଡ଼ ସେଗମେଣ୍ଟରେ ସଦାବେଳେ ଯେତେବେଳେ ଆଭେଲେବଲ୍ ନଥାଏ, ସେ ଏଗନେଷ୍ଟ ଆପଣ ଚାରିଟା ପାଞ୍ଚଟା ଲାଗି ବି ବଡ଼ ଗାଡ଼ି ଆପଣ ପାଇପାରୁଛନ୍ତି।
ଆଉ ଭାଇ, ଯୋଉ ଭାଇମାନଙ୍କର ଗାଡ଼ି, ଯୋଉ ଅଲଗା ଗାଡ଼ି ରିକ୍ୱାର୍ଡ ରହୁଛି, ଯୋଉଟା ଆଭେଲେବୁଲ ନାହିଁ, ଆଭେଲେବୁଲ କରେଇଦେବେ?
ଆଭେଲେବଲ୍ ବି ନଥିଲେ ଆମେ ନିହାତି ୱାର୍କିଂ ଡେ 2-3 ଦିନ ଆମକୁ ଟାଇମ୍ ଦେଲେ ଆଭେଲେବଲ୍ କରେଇଦେବୁ।
କେତେଟା ଷ୍ଟକ୍ ଆଭେଲେବୁଲ ରହୁଛି?
ବର୍ତ୍ତମାନ 80-85 ଅଛି।
85। ରିଫାଇନାନ୍ସ ଯଦି ଭାଇ ଜଣେ କରୁଛନ୍ତି, କେତେ ଦିନରେ?
ୱାର୍କିଂ ଡେ 3ରୁ 4 ଦିନ ଲାଗୁଛି।
ହେଇଯାଉଛି ନା?
ଆଜ୍ଞା।
ଓନରସିପଟା ଭାଇ କେତେ ଦିନ?
ଓନରସିପ୍ ୱାନ୍ ସପ୍ତାହ, ଗୋଟେ ସପ୍ତାହ, ହଁ, ଗୋଟେ ସପ୍ତାହ।
ଆଉ ବାଟଟା ଭାଇ ଆଉ ଥରେ ଟିକେ?
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍। ଯଦି ଭୁବନେଶ୍ୱର ସାଇଡ୍ ରହିଲେ, ଯଦି କଟକ ସାଇଡ୍ରୁ ଜଣେ ଆସିଲେ, ତାହେଲେ ଦେଖିପାରୁଥିବେ 22 ତାଲା ବିଲ୍ଡିଂ, ତା ସାଇଡ୍ଟା ଅପୋଜିଟ୍ଟା ଆଉ।
ଭାଇ ଆପଣଙ୍କୁ ବାଟ କହିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, ଆସିକି ପହଞ୍ଚି ପାରିବେ। ହ୍ୟୁଜ୍ କଲେକ୍ସନ୍ ଯେ ଦରକାର ଆପଣଙ୍କୁ, ଆସିକି ମହାବୀର ମୋଟର୍ସରେ ପହଞ୍ଚନ୍ତୁ, ନିଶ୍ଚିନ୍ତ ଆପଣ ଗୋଟେ ଗାଡ଼ି ପସନ୍ଦ ଆପଣଙ୍କର ଆସିଯିବ। ଆଉ
ପସନ୍ଦଦାର ଗାଡ଼ି ହିଁ ଅଛି, କଷ୍ଟମର ତାଙ୍କ ଚଏସ୍ରେ ନେବେ। ଆମ ସାଇଡ୍ରୁ ଯାହା ବି ସର୍ଭିସିଂ ଫ୍ରି ରହିଛି, ତା ସହିତ ସ୍ମାର୍ଟ ୱାଚ୍ ମ୍ୟାଣ୍ଡେଟୋରୀ ରହିଛି, କମ୍ପଲସରି। ସେ ଲକ୍ଷେ ସବୁ ଗାଡ଼ି ସାଙ୍ଗରେ।
ସବୁ ଗାଡ଼ି ସାଙ୍ଗରେ
ସେମିତି ଗୋଟେ ନାହିଁ ଯେ ଗୋଟେ ଆମେ ଯୋଉ ଗାଡ଼ି ପ୍ରଫିଟ୍ ପାଇବୁ ସେ ଗାଡ଼ିରେ ଦେବୁ। ଆମ 80,000 ତାଠାରୁ କମ୍ ଥିଲେ ବି ଆମେ ଦେବୁ ଗାଡ଼ି।
80,000 ଟଙ୍କା ଯୋଉ ଥିଲେ ତା ଦେହରେ
ଆଜ୍ଞା।
ସ୍ମାର୍ଟ ୱାଚ୍ ସବୁ ଗାଡ଼ିରେ ଆପଣଙ୍କୁ ଫ୍ରି ମିଳିଯିବ। ଆସି ପହଞ୍ଚନ୍ତୁ, ସର୍ଭିସ୍ ବେଷ୍ଟ ରହିବ ଆପଣମାନଙ୍କ ପାଇଁ ମହାବୀର ମୋଟର୍ସ, ଆମେ ଆଶା କରୁଛୁ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଉମା ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।